ତପସ୍ୱିନୀ କ୍ୟାମ୍ପସ୍ ପଟିଆରେ ଗୋଟେ କୁକୁର କେସ୍ ହେଇଥିଲା, ଯୋଉଠିକୁ ଆମେ ଯାଇଥିଲୁ ବୁଝିବା ପାଇଁ। ଆପଣ ନ୍ୟୁଜ୍ ଚ୍ୟାନେଲରୁ ଯାଇକି ଦେଖିଥିଲୁ, ମାନେ ନ୍ୟୁଜ୍ ଚ୍ୟାନେଲରୁ ଦେଖିକି ଯାଇଥିଲୁ ସେଠୁ କ'ଣ ହେଇଛି ନାହିଁ ବୁଝିବା ପାଇଁ। ଗଲାବେଳକୁ ସେଠି କଲୋନୀ ଲୋକ ଥିଲେ ଆଉ ଯୋଉ ଭିକ୍ଟିମ୍, ଯୋଉ ପିଲାଟିର କୁକୁର କାମୁଡ଼ିଥିଲା, ତାର ଫ୍ୟାମିଲି ମେମ୍ବର, ସ୍ପେଶାଲି ତାର ମାମୁଁ ମିଷ୍ଟର ସୌରଭ ମହାନ୍ତି, ଯିଏକି ବହୁତ ଅଭଦ୍ର ସହିତ ବ୍ୟବହାର କରିଥିଲେ। ଫାର୍ଷ୍ଟଲି ଭର୍ବାଲି ଆବ୍ୟୁଜ୍ କଲେ। ସେକେଣ୍ଡଲି, ଯେତେବେଳେ କୁକୁରଟିକୁ ତାଙ୍କ ଘରର ଜଣେ ମେମ୍ବର, ଯିଏକି କୁକୁରର ଓନର ନୁହନ୍ତି, ସେ ଓନରଙ୍କ ୱିଲିଂନେସ୍ ବାହାରେ ସେ କୁକୁରକୁ ହଟଉଥିଲେ ସେଠୁ ଆଉ ଆମେ ତାଙ୍କୁ ବିରୋଧ କରୁଥିଲୁ, ସେ ଟାଇମ୍ରେ ପୁରା କଲୋନୀ ଲୋକ ମୋତେ ମ୍ୟାନ୍ ହ୍ୟାଣ୍ଡେଲ କରିଛନ୍ତି, ମୋତେ ଧକ୍କା ମାରିଛନ୍ତି, ଗାଳି କରିଛନ୍ତି ଆଉ ବହୁତ ପ୍ରକାର ଡେରିଗେଟରୀ ଲାଙ୍ଗୁଏଜ ୟୁଜ୍ କରିଛନ୍ତି, ଯେଉଁଥିରେ କି ତାଙ୍କ ବାପା ମା, ତାଙ୍କ ମା ମୋତେ କହିଛନ୍ତି କି ବାଡ଼େଇବାକୁ କହିଛନ୍ତି, ତାଙ୍କ ବାପା, ତା ମାମୁଁ ଆଉ ତାଙ୍କର ଜେଜେବାପା ଆଉ ବହୁତ କଲୋନୀ ଲୋକ ଯେଉଁମାନେ କି ମୋତେ ଧକ୍କା କରିଛନ୍ତି। ସେଥିପାଇଁ ମୁଁ ଏଇଠି ଗୋଟେ କମ୍ପ୍ଲେନ୍ ଦେଉଛି। ତାପରେ ମୁଁ ଯେତେବେଳେ PCR ଡାକିଲି, ଯୋଉଠିକି ଇନଫୋସିଟିର IIC ଯାଇଥିଲେ ସେଇଠିକୁ କୁକୁର ରିଲେଟେଡ୍ ମ୍ୟାଟରରେ, PCR van ଗଲା ସେଠିକୁ, କିନ୍ତୁ IIC ତାଙ୍କୁ ସେଠୁ ନେଇକି ପଳେଇ ଆସିଲେ। PCR ମୋର କମ୍ପ୍ଲେନ୍ ବି ନେଲାନି, ସେଠି ମୋତେ ପଚାରିଲାନି, କୌଣସି ଷ୍ଟେଟମେଣ୍ଟ ନେଲାନି, ନାହିଁ ଘଟଣାସ୍ଥଳକୁ ଗଲା, ସେଠୁ ପଳେଇ ଆସିଲେ ଆଉ ମୋତେ କହିଲେ କି ଆପଣ ଥାନାରେ ଯାଇକି କମ୍ପ୍ଲେନ୍ ଦିଅନ୍ତୁ।
ମ୍ୟାଡ଼ାମ, ସେଠି ଯାହା ଆପଣ ସିଚୁଏସନ ଦେଖିଲେ, କଲୋନୀ ଲୋକ କୁକୁରକୁ ନେଇକି ଟିକେ ସେମାନେ ଆତଙ୍କିତ ଅଛନ୍ତି, କାହିଁକି ନା କୁକୁରଟି ଥରେ ନୁହେଁ, ଅନେକ ଥର ଲୋକଙ୍କୁ କାମୁଡିଛି, ଯାହାକୁ ନେଇ ସେମାନେ ଆତଙ୍କିତ, ସେଥିପାଇଁ ଆକ୍ରୋଶ ହେଇଗଲା କି?
ଆଜ୍ଞା। ଶୁଣନ୍ତୁ, ଆକ୍ରୋଶଟା ଯଦି କୁକୁର ଉପରେ ଅଛି, ଜଣେ ଯଦି ଆପଣ କୁକୁର ପ୍ରତି ଆତଙ୍କିତ ଅଛନ୍ତି, ମାନେ ଆପଣଙ୍କୁ ଏଇଟା କେହି ବି ଦେଇନାହାନ୍ତି ଲିଗାଲି ରାଇଟ୍ସ କି ଆପଣ ଯିଏ ତା ବିଷୟରେ କହିବାକୁ ଆସିଲା ଆପଣ ତା ସାଙ୍ଗରେ ଏମିତି ଅଭଦ୍ରଙ୍କ ଭଳିଆ ବ୍ୟବହାର କରିବେ। ଆପଣ ତାପରେ ଆପଣ କହୁଛନ୍ତି ଇଏ ସ୍ତ୍ରୀ ଲୋକଟିକୁ ଏଇଠୁ କାଢ, ୟାର ମାନେ ଆପଣ ମୋତେ କର୍ସ କରୁଛନ୍ତି, ଅଭିଶାପ ଦଉଛନ୍ତି, ଆପଣ ଆମେ ତମକୁ ବାଡେଇବୁ, ଆମେ ତମକୁ ଉଠେଇକି ଉଠି ଫୋପାଡ଼ି ଦେବୁ। ଏସବୁ ଜିନିଷ, ଏଇ ଯୋଉ ବ୍ୟବହାରଟି ଥିଲା, ଏଇଟା ଗୋଟେ ଆତଙ୍କିତ ଲୋକର ନୁହଁ, ଏଇଟା ଗୋଟେ ଅଭଦ୍ର ଲୋକର ବ୍ୟବହାର।
ସେ କହୁଛନ୍ତି ଆପଣ ଖରାପ ବ୍ୟବହାର କଲେ ଆଗ।
ଆଜ୍ଞା ଶୁଣନ୍ତୁ, ମିଡିଆ ଭାଇମାନେ, ଆପଣମାନଙ୍କର କ୍ୟାମେରାରେ ସବୁ ରେକର୍ଡ ହେଇଛି। ମୁଁ ଏ ବିଷୟରେ କିଛି କହିବାକୁ ଚାହୁଁନି, କିଏ ଆଗ କଲା, କିଏ ପଛ କଲା, ସବୁ ଜିନିଷ। ଆମେ ଆଜ୍ଞା ଭିତରକୁ ଯାଇଥିଲୁ। ଆମେ ବାହାରକୁ ଆସିଲା ବେଳକୁ ଆପଣମାନଙ୍କ ସାଙ୍ଗରେ ଯେତେବେଳେ କଥା ହଉଥିଲୁ, ସେପଟୁ ତାଙ୍କ ବାପା ଆସିକି ଚିଲେଇ ଚିଲେଇ ତାଙ୍କ ପୁଅର ଫଟୋ ଦେଖେଇଲେ। ତାପରେ ତାଙ୍କ ବାପା, ତାଙ୍କ ମା ସହିତ ଆମେ କଥା ହଉଥିଲୁ, ସେନ୍ ଭାବରେ କଥା ହଉଥିଲୁ, କାହିଁକିନା ଆମେ ଜାଣିପାରୁଛୁ ଗୋଟେ ବାପା ମା ଉପରେ କ'ଣ ବିତୁଛି। ତା ମାନେ ନୁହଁ କି ତାଙ୍କ ମାମୁଁ ଆସିକି ମୋତେ କହିବେ କି "Get the fuck out from here." ସେ ଏମିତିଆ ୟୁଜ୍ କରିଛନ୍ତି ଲାଙ୍ଗୁଏଜ ଯେତେବେଳେ, ସେତେବେଳେ ତାପରେ ସେ କହୁଛନ୍ତି ଆମେ ତାଙ୍କୁ ଇନଷ୍ଟିଗେଟ୍ କଲୁ ବୋଲି। ଆଜ୍ଞା, ଆମର କୌଣସି କାମ ହିଁ ନାହିଁ କି ସେଠି ଯାଇକି କଲୋନୀ ଲୋକଙ୍କୁ ଇନଷ୍ଟିଗେଟ୍ କରିକି କିଛି କରିବୁ। ଆମେ ଯାଇଥିଲୁ କୁକୁରର ମାଲିକ ସାଙ୍ଗରେ, ଆମେ କୁକୁରର ମାଲିକ ସାଙ୍ଗରେ କଥା ହେବାକୁ ଯାଇଥିଲୁ। କୁକୁର ବିଷୟରେ ଆମେ କ'ଣ ନେଇପାରିବୁ ଷ୍ଟେପ୍, ତା ବିଷୟରେ ସେ କ'ଣ ଲ ଅର୍ଡର ଅଛି, କ'ଣ ଅଛି, ଆମେ ସେଇ ବିଷୟରେ କଥା ହେବାକୁ ଯାଇଥିଲୁ। ଆମେ କଲୋନୀ ଲୋକଙ୍କ ସହିତ ସେଇଠି ଯାଇକି ପ୍ରଥମ ଜିନିଷ ଦରକାର ପଡ଼ିଥିଲା ଆମେ ଭିକ୍ଟିମର ବାପା ମା ସହିତ କଥା ହେଇଥାନ୍ତୁ। ଆମେ କଲୋନୀ ଲୋକଙ୍କ ସହିତ ଆମର କିଛି କଥା ହେବାର ନଥିଲା। ସେଠି ସେମାନେ ଆସିକି ଆମକୁ ଥ୍ରେଟେନ୍ କରିବା, ଆବ୍ୟୁଜ କରିବା, ଏଇଗୁଡ଼ା ତ ବିଲକୁଲ ନେସେସରି ନଥିଲା ସେଇ ଜାଗାରେ।
ମ୍ୟାଡ଼ାମ, ପୁରା ଆତଙ୍କିତ ଅଛନ୍ତି। ସେମାନେ ଚାହୁଁଛନ୍ତି ଡେ ୱାନ୍ ଟୁ ଯେ କେସ୍ ନ ହଉ, କେସ୍ ନ ହଉ, କିନ୍ତୁ କୁକୁରଟିକୁ ନେଇଯାଆନ୍ତୁ, କାହିଁକି ନା କୁକୁରଟି ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ କାମୁଡୁଛି।
ଶୁଣନ୍ତୁ ଆଜ୍ଞା, ଏଇଟା ଆମ ପାଇଁ ପ୍ରଥମ ଜିନିଷ ନୁହଁ। ଏମିତି ବହୁତ ଜାଗାରେ, ବହୁତ କଲୋନୀରେ।
ପାଇଁ ପ୍ରଥମେ ନୁହେଁ, ତାଙ୍କ ପାଇଁ ତ ପ୍ରଥମ ନା।
ସେଇ ଜିନିଷ କହୁଛି। ତାମାନେ ଜଣେ ଯଦି ଜଣେ ଚାହିଁବ ଆଉ ସବୁ ଜିନିଷ ହବ। ମୁଁ ଏବେ କହିବି କି ମତେ ଏଇଠି ବିଲକୁଲ କୁକୁର ବିଲେଇ କିଛି ଦରକାର ନାହିଁ, ମତେ ଏଇ ଲୋକଟି ପସନ୍ଦ ନୁହେଁ, ଏଇ ଲୋକଟିକୁ ଏଇଠି ନେଇଯାଅ, ମୁଁ ଚାହିଁବାରେ ତ ସବୁ ହବନି ନା ଆଜ୍ଞା। ଲ ଅର୍ଡର ହିସାବରେ ହବ, ଲ ଅଛି ନା।
ତାର ଗୋଟେ ରିଜନ ଥିବ।
ଆଜ୍ଞା।
ଯୋଉଟା କହୁଛନ୍ତି,
ଆପଣ ଯୋଉ ରିଜନଟା କହୁଛନ୍ତି କି ସେ ଅନେକ ଲୋକଙ୍କୁ କାମୁଡିଛି, ସେଇଟା ପ୍ରୁଫ ହେଇଛି କି?
ହଁ ମ୍ୟାଡାମ, ସେ ତ ସମସ୍ତେ କମ୍ପ୍ଲେନ ଆସି କମ୍ପ୍ଲେନ ଦେଇଛନ୍ତି। ସମସ୍ତେ ଆଣିକି ତାଙ୍କର ଲେଟର ଦେଖେଇଛନ୍ତି।
Written ଅଛି। କେବେ ଅଛି?
ତାଙ୍କର ପ୍ରେସକ୍ରିପସନ ଦେଖେଇଛନ୍ତି, ତାଙ୍କର ଭିଡିଓ ଦେଖେଇଛନ୍ତି।
କେତେଟା, କେତେଟା, ଆପଣଙ୍କ ପାଖରେ ଅଛି ସେଇଟା?
ଚାରୋଟି ଦେଖେଇଛନ୍ତି। ମ୍ୟାଡାମ, ଅଛି।
ଆପଣ ମାନେ ମତେ ଠିକ ଅଛି, ଆମ ପାଖରେ ନାହିଁ, ଆପଣ ମାନେ ଆମକୁ ପ୍ରୋଭାଇଡ କରନ୍ତୁ, ଆମେ ସେଇ ହିସାବରେ କାମ କରିବୁ।
ଆପଣ ତ ତଥ୍ୟ ନେଇକି ଯାଇଥାନ୍ତେ।
ନା ନା ନା।
ବିନା ତଥ୍ୟରେ
ନାଇଁ, ଆମେ ଓନରଙ୍କ ସାଙ୍ଗରେ କଥା ହେବାକୁ ଯାଇଥିଲୁ। ଆମେ କାହାର ସେଠି ଆମର କୌଣସି ସେଥିରେ ଯାଇ ଆସେ ନାହିଁ। ସେଟା ପୋଲିସର କାମ, ସେଟା କୋର୍ଟର କାମ।
ପୋଲିସ ତ ଯାଇଥିଲା ସେଠିକି inquiry।
ସେଟା ପୋଲିସର କାମ। ଆମେ ପୋଲିସ ସାଙ୍ଗରେ କଥା ହେବାକୁ ଯାଇଥିଲୁ, ଆମେ ଓନରଙ୍କ ସାଙ୍ଗରେ କଥା ହେବାକୁ ଯାଇଥିଲୁ। ଏଠି କଲୋନୀ ଲୋକଙ୍କର ଆମକୁ ଯାଇକି ଡାଇରେକ୍ଟ ଚାର୍ଜ କରିବାର କୌଣସି ନେସେସିଟି ନଥିଲା। ଆମେ ତାଙ୍କୁ କିଛି କହିବାକୁ ଯାଇନଥିଲୁ। ସେମାନେ ଆମକୁ ଶୋଧିବା, ଆମକୁ ଧକ୍କା ମାରିବା, ମୁଁ ସେଇଠି ମତେ ଆଉ ଚାରିଜଣ ପୁରୁଷ ଲୋକ ଆସିକି ଧକ୍କା ମାରୁଛନ୍ତି, ମତେ କହୁଛନ୍ତି ହେ ୟାକୁ ଏଇଠି ଉଠେଇକି ଫୋପାଡ଼, ତମେ ଏମିତି, ତମେ ସେମିତି ଯୋଉ କହୁଛନ୍ତି, ସେଇଟା ପ୍ରୟୋଜନ ଥିଲା କି ସେଇ ଜାଗାରେ? ନଥିଲା ନା। ସେଥିପାଇଁ ମୁଁ ଏଠି କମ୍ପ୍ଲେନ ଦେବାକୁ ଆସିଛି। Thank you.